ସରକାରୀ ତାଲିମପ୍ରାପ୍ତ ଅସ୍ତ୍ରୋପଚାର ସହାୟକ ସଂଘ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, କାହିଁକି ମାନେ ଆନ୍ଦୋଳନ କରୁଛନ୍ତି, କ'ଣ ଏମାନଙ୍କର ଦାବି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଭାଇ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ଦାବିମାନ ନେଇ ଆପଣ ଉପସ୍ଥାନ କରୁଛନ୍ତି, ବର୍ତ୍ତମାନ ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଛନ୍ତି, କ'ଣ ଆପଣମାନଙ୍କ ଦାବି ରହିଛି? ପ୍ରଥମେ ପରିଚୟ କହିବେ।
ମୁଁ Satyaprakash Parida, Shahid Lakshman Nayak Medical College and ହସ୍ପିଟାଲରୁ ମୁଁ 2 ବର୍ଷ ହେଲା ପାସ୍ ଆଉଟ୍ ହୋଇଅଛି। ଆମେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ସେକ୍ରେଟାରୀ ଅଫିସରେ ଗ୍ରିଭାନ୍ସ ଦେଇ ଆସୁଛୁ, ଯାହାଦ୍ୱାରା ଆମକୁ ଲିଖିତ ଆକାରରେ ଆମେ ସରକାରଙ୍କୁ ଦେଇଅଛୁ ସେକ୍ରେଟାରିଏଟ୍ ଅଫିସରେ। ତ ଆମର କିଛି କାର୍ଯ୍ୟକାରୀ ହେଉନି। ଯେତେ ଥର ପଚାରିଲେ କହୁଛନ୍ତି ତୁମର କ୍ୟାଡେଟ୍ ରୁଲ୍ ତିଆରି ଚାଲିଛି, ଆପଣଙ୍କର ପଦବୀ ସୃଷ୍ଟି କରାଯିବ। ତ ଏଇଟା କେବେ ହେବ ଆମେ ଜାଣିନାହୁଁ। ଆମେ ଦୀର୍ଘ ଦେଢ଼ ବର୍ଷ ହେଲା ଏ କାମରେ ନିୟୋଜିତ ହୋଇଅଛୁ। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଓଟି ଟେକ୍ନିସିଆନ ଯାହାକି ଗୋଟେ ବିଲୁପ୍ତ ରୂପରେ ଅଛି, ଆମର ସୃଷ୍ଟି କରୁନାହାନ୍ତି ପଦବୀ। କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା ଯାହା ଗଲେ ଯେ ଯେତେ ସବୁ ଷ୍ଟେଟ୍ ଅଛି ସେଠି ଓଟି ଟେକ୍ନିସିଆନ କାର୍ଯ୍ୟକାରୀ କରୁଅଛି। ଆଉ ରିସେଣ୍ଟଲି ଆପଣ ୟୁପି ଗଭର୍ଣ୍ଣମେଣ୍ଟରେ ଦେଖିବେ, ଯାହାକି ଧାରଣାକୁ ଓହ୍ଲାଇବାରେ ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କର ନୂତନ ପଦବୀ ସୃଷ୍ଟି କରିଥିଲା।
ବର୍ତ୍ତମାନ ଯେଉଁ କହୁଛନ୍ତି ଆପଣ ଓଟି ଟେକ୍ନିସିଆନ ପଦଗୁଡ଼ିକ ଖାଲି ପଡ଼ିଛି, ଯେଉଁ ପଦଗୁଡ଼ା ଖାଲି ପଡ଼ିଛି ସେ ଜାଗାରେ ବର୍ତ୍ତମାନ ନିୟୋଜିତ କିଏ ଅଛନ୍ତି, କାର୍ଯ୍ୟ କେଉଁମାନେ କରୁଛନ୍ତି?
ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଆମର ESI ସ୍କିମ୍ରେ ଏବେ ବାହାରିଥିଲା, OSSC conduct କରିଥିଲା, ଯେଉଁଥିରେ କି ଫାର୍ମାସି ରିକ୍ୱାର କରିଥିଲା, ଓଟି ଟେକ୍ନିସିଆନ ପୋଷ୍ଟ ବାହାର କରିଥିଲା, କିନ୍ତୁ ରିକ୍ୱାର କରିଥିଲା ଫାର୍ମାସିଷ୍ଟ ରିକ୍ୱାର କରିଥିଲା। ଆଉ ଯାହାକି ଏବେ ଗଭର୍ଣ୍ଣମେଣ୍ଟରେ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କି ଗଭର୍ଣ୍ଣମେଣ୍ଟ ଯେଉଁଥିରେ ଦେଖିବା ହସ୍ପିଟାଲ ଦେଖିବାକୁ ଗଲେ DHH ହେଉ କି ଯାହା ହେଉ, ସେଥିରେ ଫାର୍ମାସିଷ୍ଟ କାମ କରୁଛନ୍ତି, ତାପରେ ଆଟେଣ୍ଡାଣ୍ଟ ବି କାମ କରୁଛନ୍ତି।
ଆମ ସହିତ ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି। ଭାଇ, କ'ଣ କହିବେ, ଯେଉଁ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆପଣମାନଙ୍କ ନିଶ୍ଚୟ ରେଜିଷ୍ଟ୍ରେସନ ନମ୍ବର କିଛି ମିଳିଛି କି?
ହଁ, ଆମ ଫାଷ୍ଟ କଥା ହେଲା 2020 ମସିହାରେ ସାର୍ଟିଫାଏଡ଼୍ ଓଟି ଟେକ୍ନିସିଆନ୍ ସିଓଟିର କୋର୍ସର ପ୍ରଚଳନ ସରକାର କରିଥିଲେ ଏବଂ ସମସ୍ତ ସରକାରୀ ମେଡ଼ିକାଲ କଲେଜ ଗୁଡ଼ାକରେ ଆମେ ପ୍ରତିବର୍ଷ ଅଲରେଡ଼ି 2 ବର୍ଷ ହେଲା ଆମେ 120 ଷ୍ଟୁଡେଣ୍ଟସ୍ ଅଲରେଡ଼ି ପାସ୍ ଆଉଟ୍ ହେଇସାରିଲୁଣି ଏବଂ ଆମ ପାଖରେ ମଧ୍ୟ ପ୍ରପର୍ ରେଜିଷ୍ଟ୍ରେସନ୍ ରହିଛି। ଏହା ପାଇଁ ସରକାର ଆମ ପାଇଁ କୌଣସି କ୍ୟାଡର ରୁଲ୍ କରିନାହାନ୍ତି କିମ୍ବା ସ୍ଥାୟୀ ନିଯୁକ୍ତି କୌଣସି ପ୍ରଦାନ କରୁନାହାନ୍ତି। ଆମର ଏହା ବର୍ତ୍ତମାନ ଦାବି ରହିଛି ଯେ ଆମର ପ୍ରଥମେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ଏବଂ କ୍ୟାଡର ରୁଲ୍ ମଧ୍ୟ କରାଯାଉ।
କେଉଁଭଳି କ୍ୟାଡର ରୁଲ୍ ଆପଣ ଦାବି କରୁଛନ୍ତି?
ଓଟି ଟେକ୍ନିସିଆନ୍ ପୋଷ୍ଟ ଗୁଡ଼ାକରେ ବର୍ତ୍ତମାନ ସମସ୍ତ ସରକାରୀ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ାକରେ ଓଟି ଗୁଡ଼ାକରେ ବର୍ତ୍ତମାନ ନର୍ସିଂ ଏବଂ ଫାର୍ମାସି କାମ କରୁଛନ୍ତି ଏବଂ ଆଉଟସୋର୍ସିଂକୁ ଦିଆଯାଉଛି। ପ୍ରପର୍ ରେଜିଷ୍ଟ୍ରେସନ୍ ଥାଇକି, ପ୍ରପର୍ ସାର୍ଟିଫାଏଡ଼୍ ଓଟି ଟେକ୍ନିସିଆନ୍ ଥାଇକି କାହିଁକି ସେମାନଙ୍କୁ ଦିଆଯିବା ଦରକାର? ଆମକୁ କାହିଁକି ସେଠି ନିଯୁକ୍ତି କରାଯିବ ନାହିଁ?
ବର୍ତ୍ତମାନ କ'ଣ ଆପଣମାନଙ୍କ ଦାବି ରହୁଛି? ଯେଉଁ ଯେତିକି ଦିନ ଭିତରେ ଆପଣ ବର୍ତ୍ତମାନ ଆଲୋଚନା ଧାରଣା ଦେଇସାରିଲେଣି, ଆପଣଙ୍କ ସହିତ ଆଲୋଚନା କରିବା କି ଆସିଲେଣି କି?
ବର୍ତ୍ତମାନ ଆଜି ଆମର ପ୍ରଥମ ଦିନ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କରିବୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମେ ସେଇ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ।
ବର୍ତ୍ତମାନ ଯେଉଁ କୁହାଯାଉଛି ଆପଣମାନେ ଯେତେବେଳେ ପାସ୍ ଆଉଟ୍ ହେଇକି ଅଛନ୍ତି, କ'ଣ ବର୍ତ୍ତମାନ ଆପଣ କରୁଛନ୍ତି ନା କେବଳ ବେକାରୀ କହିବାକୁ ଗଲେ?
କହିବାକୁ ଗଲେ ଆମେ ବେକାରୀ।
ଏସବୁ ଅସୁବିଧା ପାଇଁ ସିଧାସଳଖ ଆପଣ କାହାକୁ ଦାୟୀ କରିବେ? ପାଠପଢ଼ା ଯେଉଁ ବିଧି ବ୍ୟବସ୍ଥା ଅଛି ସେଇଟା, ନା ଯେଉଁ ସ୍କିମ୍ ଅଛି ତାକୁ, ନା ଆଉ କାହାକୁ?
ଆମେ ବର୍ତ୍ତମାନ ଏହା ପାଇଁ ଆମେ ସରକାରଙ୍କୁ ଦାୟୀ କରିବୁ, ସ୍ୱାସ୍ଥ୍ୟ ବିଭାଗ।
ସ୍ୱାସ୍ଥ୍ୟ ବିଭାଗ ନିହାତି ଦାୟୀ ଏଥିପାଇଁ।
ଗଭର୍ଣ୍ଣମେଣ୍ଟ ଆମକୁ ଦୀର୍ଘ 2 ବର୍ଷ ପରେ ହେଇଯିବ ଆମର ପୋଷ୍ଟ କ୍ରିଏଟ୍ ନ କରି ଆମକୁ ପାଠ ପଢ଼େଇ ବେକାରୀ ଭାବରେ ଆମେ ବସି ରହିଛୁ। 2 ବର୍ଷ ପରେ ହେଇଯିବ ଆମର। ଏବେ ଗୋଟେ ESI scheme ଦ୍ୱାରା ଗୋଟେ ବାହାରିଥିଲା ଓଟି ଟେକ୍ନିସିଆନ୍ ମାନଙ୍କର ପୋଷ୍ଟିଂ, କିନ୍ତୁ ସେଥିରେ କ୍ୱାଲିଫିକେସନ୍ ହେଲା ଫାର୍ମାସିଷ୍ଟ ମାନଙ୍କୁ। ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ପଢ଼େଇଲା, କିନ୍ତୁ ପୋଷ୍ଟ କ୍ରିଏଟ୍ ସମୟରେ କ୍ୱାଲିଫିକେସନ୍ ହେଲା ସେମାନେ ଫାର୍ମାସିଷ୍ଟ ମାନଙ୍କୁ। ଏଇଟା ଆମ ପ୍ରତି ଗୋଟେ ଅନ୍ୟାୟ ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯେକୌଣସି ମାଧ୍ୟମରୁ ଗଭର୍ଣ୍ଣମେଣ୍ଟ ଆମର ଫାର୍ମାସିଷ୍ଟ ମାନଙ୍କ ସହିତ ଆମ ଓଟି ଟେକ୍ନିସିଆନ୍ ମାନଙ୍କୁ ମଧ୍ୟ ପୋଷ୍ଟିଂ ସହିତ କ୍ୱାଲିଫିକେସନ୍ ନିହାତି ଦେଇପାରୁ। ଏଇଟା ଆମର ଗୋଟେ ଜଷ୍ଟିସ୍ ରହି, ଏଇଟା ଆମର ଗୋଟେ ଦାବି ରହିଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଏ ରୁଲ୍ଟିକୁ ମାନିନେଉ। ଇଲେକ୍ସନ୍ ପୂର୍ବରୁ ଯଦି ଗଭର୍ଣ୍ଣମେଣ୍ଟ ଆମର ଏଇ ରୁଲ୍ଟାକୁ ନ ଶୁଣିବ, ତେବେ ଇଲେକ୍ସନ୍ ପରେ ଆଉ ପୋଷ୍ଟ କେବେ କ୍ରିଏଟ୍ ହେବ ନାହିଁ କି ଆମେ ଏମିତି 3 ବର୍ଷ ହେଲା ବେକାରୀ ଯେମିତି ବୁଲୁଛୁ, ଏବେ ସେମିତି ବେକାରୀ ହେଇକି ବୁଲୁଥିବୁ। ପାଠ ପଢ଼ିବାର କିଛି ବି ମୂଲ୍ୟ ରହିବନି। ଓଡ଼ିଶା ସରକାର ଆଖି ବନ୍ଦ କରି ରହିଛି, ଏଟା ଆଖି ଖୋଲିବା ନିହାତି ଦରକାର। ନିହାତି ଇଲେକ୍ସନ୍ ପୂର୍ବରୁ ଏବେ ବହୁତ ସାରା ପୋଷ୍ଟ କ୍ରିଏଟ୍ ହେଉଛି ନା, ଇଲେକ୍ସନ୍ ପରେ ପୋଷ୍ଟ କେବେ କ୍ରିଏଟ୍ ହେବ ସେଇଟା ତ ଆମେ ଜାଣିନୁ। ଯଦି ଇଲେକ୍ସନ୍ ପୂର୍ବରୁ କ୍ରିଏଟ୍ ନ ହେଉଛି, ଇଲେକ୍ସନ୍ ପରେ କ୍ରିଏଟ୍ ହେବ ବୋଲି କିଏ କହିପାରେ? ଦାବି ପୂରଣ ନହେଲେ ଆମେ ଏମିତି ଅନଶନ କରି ଚାଲିଥିବୁ ଦୀର୍ଘକାଳ। ନିହାତି ପାଠ ପଢ଼ିବା ପାଇଁ ଆମକୁ 2 ବର୍ଷ ହେଲା ଆମେ ପାଠ ପଢ଼ି ହେଇକି ବେକାର ହେଇ ବୁଲୁଛୁ ନା। ପାଠ ପଢ଼ା ସରିଲା କିନ୍ତୁ ଆମକୁ ପୋଷ୍ଟ ଦେଉନି ନା। ସେଇଟା ଆମ ପୋଷ୍ଟ ଦେଉଛି କିନ୍ତୁ ସେଇଟା ଫାର୍ମାସିଷ୍ଟ ମାନଙ୍କୁ ରିକ୍ୱାର କରିଦେଉଛି। ତ ସେଥିରେ ଆମେ ଚାହୁଁଛୁ ଓଟି ଟେକ୍ନିସିଆନ୍ ମାନଙ୍କୁ ପାଠ ପଢ଼େଇଛ ମାନେ ସେମାନଙ୍କୁ ବି ନିହାତି ପୋଷ୍ଟ ଦେବା ଦରକାର।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ ବିକ୍ଷୋଭକାରୀ ଭାଇମାନେ ଅସ୍ତ୍ରୋପଚାରରେ ଯେଉଁ ସହାୟକ ରହିବା କଥା ସେମାନଙ୍କ ନିଯୁକ୍ତି ବଦଳରେ ଅନ୍ୟ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଲୋୟର ପିଏମ୍ଜିରେ। ତେବେ ଦେଖାଯାଉ ଆଗକୁ ଏ ସମସ୍ୟାର ସମାଧାନ ନେଇ ସରକାର କିଭଳି ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ଦେବାଶିଷଙ୍କ ସହ Prabhat Raut, mobile news 24x7।